ହ୍ୟାଲୋ ଫ୍ରେଣ୍ଡସ୍, ଜବସାଇନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ବହୁତ ଜରୁରୀ ଇନଫର୍ମେସନ୍। ଆଉ ଦେଖନ୍ତୁ, OTET exam date ଆଉ SOTET ରେଜଲ୍ଟକୁ ନେଇକି କିଛି ନୋଟିଫିକେସନ୍, ଯାହାର କି କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ନିଶ୍ଚିତ ଭାବରେ ବହୁତ ଜରୁରୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବି ଅପକମିଂ ଜେଟି ନିଯୁକ୍ତିର ଅପେକ୍ଷା କରିକି ରହିଛନ୍ତି, OTET exam ଡେଟ୍କୁ ଅପେକ୍ଷା କରିକି ରହିଛନ୍ତି, SOTET result ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ବ୍ୟଥିତ ଅଛନ୍ତି, ଆପଣଙ୍କୁ ସମସ୍ତ ଉତ୍ତର ଆଜି ମିଳିବାର ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଜରୁରୀ ରହିଅଛି। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତ ଅନୁରୋଧ ଯେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ଖବରଟି ରହିଛି, ଏହା ଆପଣଙ୍କର ରହିଅଛି। ଦେଖନ୍ତୁ, ଗଣଶିକ୍ଷା ସଚିବଙ୍କ ସହ ସୋସିଆଲ ଜୁରିଷ୍ଟର ଆପଣଙ୍କର ସଂଗଠନରେ ଆଲୋଚନା କରାଯିବ। କ'ଣ ପାଇଁ ଆଲୋଚନା ହେଉଛି ନା ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ପ୍ରସଙ୍ଗ। ତ ଫ୍ରେଣ୍ଡ, ଯେପରିକି ଆପଣମାନେ ଜାଣିଥିବେ, ଏବେ ଓଡ଼ିଶାରେ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅବସ୍ଥା, ଖାସ୍ କରିକି ଆପଣଙ୍କ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ନାହିଁ ନ କଲେ ସରେ। କାରଣ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ବିଦ୍ୟାଳୟରେ ଯେଉଁ ରହିଅଛି ଭିତ୍ତିଭୂମିର ବହୁତ ଅଭାବ ଦେଖାଯାଉଛି। ହାଇସ୍କୁଲ ଗୁଡ଼ିକ 5T ଜରିଆରେ ରୂପାନ୍ତରଣ କରିକି ଚକଚାକ କରିଦିଆଯାଉଛି, କିନ୍ତୁ ପ୍ରାଥମିକ ସ୍କୁଲ ଗୁଡ଼ିକ ଯେଉଁ ରହିଅଛି ଅଙ୍ଗନବାଡ଼ି ଠାରୁ ବି ହୀନ ଦେଖାଯାଉଛି। ତେବେ ଦେଖନ୍ତୁ, ଏହି ନେଇକି ଆପଣଙ୍କର ଯେଉଁ ରହିଛି ଓଡ଼ିଶାର ବିଦ୍ୟାଳୟମାନଙ୍କ ଭିତ୍ତିଭୂମି ଅଭାବ ଓ ଶିକ୍ଷାଦାନ ସମସ୍ୟାକୁ ନେଇ ଚଳିତ ମାସ 7 ତାରିଖରେ ଦିଲ୍ଲୀର ସୋସିଆଲ ଜୁରିଷ୍ଟ ସଂଗଠନର ପ୍ରତିନିଧିମାନଙ୍କ ସହ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ଶିକ୍ଷା ସଚିବ ସହ ଆଲୋଚନା କରିବେ। ଗତ ମାସ 3ରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ସୋସିଆଲ ଜୁରିଷ୍ଟର ଲେଟର ପିଟିସନ ଉପରେ ଶୁଣାଣି କରିଥିଲେ। ପିଟିସନରେ ଉଲ୍ଲେଖ କରାଯାଇଥିବା ଅଭିଯୋଗଗୁଡ଼ିକୁ ଅନୁଧ୍ୟାନ କରି ଡିସେମ୍ବର 12 ସୁଦ୍ଧା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ଯେଉଁ ରହିଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏହି ଆଲୋଚନା ଭର୍ଚୁଆଲ ମୋଡ଼ରେ ହେବ ବୋଲି ସଂଗଠନ ଉପଦେଷ୍ଟା ଅଶୋକ ଅଗ୍ରୱାଲଙ୍କୁ ପତ୍ର ଜରିଆରେ ସୂଚନା ଦିଆଯାଇଛି। ତ ସଂଗଠନ ବର୍ଷ ଅଗଷ୍ଟରେ ବଲାଙ୍ଗୀର, ପୁରୀ ଜିଲ୍ଲାର ମୋଟ 11ଟି ସ୍କୁଲ ପରିଦର୍ଶନ କରିଥିଲା। ପରିଦର୍ଶନ ସମୟରେ ଓଡ଼ିଶାର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଆବଶ୍ୟକ ଭିତ୍ତିଭୂମିର ଘୋର ଅଭାବ। ଦେଖନ୍ତୁ, ଏଇଟା ଆପଣଙ୍କର ମେନ୍ ପଏଣ୍ଟ ରହିଛି, ଶିକ୍ଷକ ଆଉ ଭିତ୍ତିଭୂମିର ଘୋର ଅଭାବ ରହିଅଛି। ଆଉ ଏବେ କେନ୍ଦ୍ରର ମଧ୍ୟ ଯେଉଁ ରହିଅଛି ଏଠାରେ ଆପଣଙ୍କର ନଜର ପଡ଼ିଲାଣି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ଦ୍ୱାରା ଏବେ ପ୍ରେସରାଇଜ୍ କରାଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ବିଦ୍ୟାଳୟ ଗୁଡ଼ିକ, ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଗୁଡ଼ିକରେ ଶିକ୍ଷକ ଅଭାବ ରହିଛନ୍ତି, ତଥାପି ଆପଣ ନିଯୁକ୍ତି ଦେଉନାହାନ୍ତି କ'ଣ ପାଇଁ? ବିଦ୍ୟାଳୟ ଗୁଡ଼ିକର ଏତେ ଖରାପ ଅବସ୍ଥା କ'ଣ ପାଇଁ? ହାଇସ୍କୁଲ ଗୁଡ଼ିକୁ ଆପଣ ରୂପାନ୍ତରଣ କରିକି ଚକଚାକ କରିଦେଇଛନ୍ତି, କିନ୍ତୁ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଅଛି ଏଥିରେ ଅଭାବ, ଶିକ୍ଷକ ଅଭାବ, ପୁଣି ଯେଉଁ ରହିଅଛି ଆପଣଙ୍କର ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରୁନାହାନ୍ତି, ନିଜର ମାତୃଭାଷା ଓଡ଼ିଆରେ ମଧ୍ୟ ପାସ୍ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହାକୁ ଯେଉଁ ରହିଅଛି ପ୍ରେସରାଇଜ୍ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କର ସେଣ୍ଟ୍ରାଲ ଆପଣଙ୍କର ଯେଉଁ ହାଇକୋର୍ଟ ରହିଛି ବା ସୁପ୍ରିମକୋର୍ଟ ରହିଛି, ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବ ଯେ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଉ ଓଡ଼ିଶା ସ୍କୁଲ ଗୁଡ଼ିକରେ, ନହେଲେ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ଏଠାରେ ନିଆଯିବ। ତାପରେ ଦେଖନ୍ତୁ, OTET exam ଡେଟ୍କୁ ନେଇକି ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର DElEd second year ଆପଣଙ୍କର ଏକ୍ଜାମିନେସନ୍ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ହେବାର ଅଛି। ଅର୍ଥାତ୍ ସେତେବେଳକୁ ଆପଣଙ୍କର ଯେଉଁ ରହିଛି BSE Odisha ଆପଣଙ୍କର DElEd ଏକ୍ଜାମ୍ରେ ସମ୍ପୂର୍ଣ୍ଣ ଭାବରେ ବିଜି ହେଇଯାଇଥିବ। ତେଣୁ ଦେଖନ୍ତୁ, ଆପଣଙ୍କର DElEd exam ପାଇଁ କ୍ୱେଶ୍ଚନ୍ ଅଲରେଡ଼ି ଆପଣଙ୍କର ଯେଉଁ ରହିଛି ପ୍ରିପେୟାର ସରିଛି। ଆଉ ଏକ୍ଜାମିନେସନ୍ ଆପଣଙ୍କର ଡେଟ୍ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର ଡିସେମ୍ବର ଫାର୍ଷ୍ଟ ଯେଉଁ ରହିଛି, ସରି, ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଦେଖିବା ପାଇଁ ମିଳିବ ଯେହେତୁ କୁହାଯାଏ। ତେଣୁ ନିଶ୍ଚିତ କ୍ୱେଶ୍ଚନ୍ ତ ପ୍ରିପେୟାର ଆପଣଙ୍କର ହେଇସାରିଅଛି। ତେବେ ଆପଣମାନେ ଜାଣି ରଖନ୍ତୁ ଯେ OTET ଏକ୍ଜାମ୍ର ମଧ୍ୟ କ୍ୱେଶ୍ଚନ୍ ପ୍ରିପାରେସନ୍ ସବୁ କମ୍ପ୍ଲିଟ୍ ହେଇ ସରିଅଛି। ଆପଣଙ୍କର ଏକ୍ଜାମ୍ ଡେଟ୍ ଖାଲି ଆପଣଙ୍କର ଆସିବାର ଅଛି। କାଲି ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଥିଲି କି ଆପଣଙ୍କର ଅଡ଼ିଓ କ୍ଲିପ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଯେଥିରେ ଆପଣଙ୍କର କୁହାଯାଉଥିଲା ଯେ ଏକ୍ଜାମ୍ ଡେଟ୍ ଆପଣଙ୍କର ଲାଇକଲି ଯେଉଁ ରହିଛି ଡିସେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେବେ ଏଇଟା ତ ଆପଣଙ୍କର ସେକେଣ୍ଡ ୱିକ୍ ଚାଲିଅଛି, ଡିସେମ୍ବର ଥାର୍ଡ଼ ୱିକ୍ ହେଉଛି ଆପଣଙ୍କର ନେକ୍ସଟ ୱିକ୍। ତେଣୁ ନେକ୍ସଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି OTETର ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଖିବା ପାଇଁ ମିଳିପାରେ। ଏକ୍ଜାମ୍ ଡେଟ୍ଟି ଆପଣଙ୍କର ଯେଉଁ ରହିଛି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏ DElEd exam ପରେ ପରେ ହିଁ ଆପଣଙ୍କର ଯେଉଁ ରହିଅଛି ଏକ୍ଜାମ୍ ଆପଣଙ୍କୁ ଦେଖିବାର ଚାନ୍ସେସ୍ ମିଳିପାରେ। କାରଣ ଦେଖନ୍ତୁ, ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା DElEd exam ଆପଣଙ୍କୁ କଣ୍ଡକ୍ଟ କରାଯିବ। ତେଣୁ ସେଇ ମଧ୍ୟରେ OTET ଏକ୍ଜାମ୍ଟା ରଖିବା ଆପଣଙ୍କର ଠିକ୍ ହେବ ନାହିଁ। କିନ୍ତୁ ଦେଖନ୍ତୁ, BSEକୁ ଯାହା ଠିକ୍ ଲାଗିବ ତାହା କରିବ। ଆଉ SOTET ଦେଖନ୍ତୁ, SOTETର ମଧ୍ୟ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କ ରେଜଲ୍ଟକୁ କମ୍ କରାଯାଇକି ହିଁ ଆପଣଙ୍କ ରେଜଲ୍ଟଟି ଆସିବ। ଅର୍ଥାତ୍ ଆପଣଙ୍କର ପାସ୍ ମାର୍କକୁ ରିଡ୍ୟୁସ୍ କରାଯିବ, ତାପରେ ହିଁ ଆପଣଙ୍କ ରେଜଲ୍ଟ ଆସିବ। ଏଇଟା ଆପଣଙ୍କ କନଫର୍ମ ରହିଅଛି। କାରଣ ଦେଖନ୍ତୁ, ବହୁତ ସାରା ଟିଚର ଯେଉଁମାନେ କି ଅଛନ୍ତି, ସେମାନେ ରିଡ୍ୟୁସ୍ ମାର୍କ ନ କଲେ ସେମାନେ ସେ ଯେଉଁ ରହିଛି ତାଙ୍କର ପ୍ରମୋସନ୍ ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ମାର୍କ ରିଡକ୍ସନ୍ କରାଯାଇକି ହିଁ ରେଜଲ୍ଟ ଆସିବ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଥିଲା, ଯାହାକି ଆପଣଙ୍କୁ ମୁଁ ଜଣାଉଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।